ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣ ମାନେ? ମୁଁ ଆଶା କରୁଛି ଆପଣ ମାନେ ବହୁତ ଭଲରେ ଥିବେ। ତ ଟାଇମ ୱେଷ୍ଟ ନ କରି ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ତ ଗାଇସ୍, ଛେଳି ଗିହା କାହାକୁ କୁହାଯାଏ? ଯିଏ ଛେଳିକି ହିଁ ଗିହେ ତାକୁ ହିଁ ଛେଳି ଗିହା କୁହାଯାଏ ନା? ତ ଠିକ ସେମିତି ଏତେ ଦିନ ଖୋଜାଖୋଜି କଲା ପରେ ଗୋଟେ ଛେଳି ଗିହା ମିଳିଛି, ଚାଲନ୍ତୁ ତାକୁ ଭେଟିବା।
ଆଉ ଦୌଡ଼ି ଯାଇ ଦେଖିଲା ବେଳକୁ ଜଣେ ଯୁବକ ଛେଳିଟିକୁ ଦୁଷ୍କର୍ମ କରି ଚାଲିଥିଲା।
ଆପଣମାନଙ୍କର କାନ ଉଠିଲା ପାଖରୁ ଆପଣମାନେ କେବେ ଶୁଣିଛନ୍ତି କି ଛେଳିକି କେହି ଜଣେ ଦୁଷ୍କର୍ମ କରିଛି କି ଛେଳିକି କେହି ଜଣେ ବଳାତ୍କାର କରିଛି? କିନ୍ତୁ ଇଏ ମା ଆଜ୍ଞାଟି କରିଛି। ତୁ ମା ଆଜ୍ଞାର ବାଣ୍ଡ ଏମିତି କୁଆଟ ମାଇଲା ନା ମା ଆଜ୍ଞା, ତତେ ଆଉ କିଛି ମିଳିଲାନି ମା ଆଜ୍ଞା, ସର୍ବଶେଷରେ ତୁ ଶଳା ଛେଳିକି ଗେଇ ଦେଲୁ। କେତେ ବଡ ମା ଆଜ୍ଞାଟେ ବେ ତୁ। ତ ବାଣ୍ଡ ଯଦି ଏତେ ଉଠି ଯାଇଥିଲା ମା ଆଜ୍ଞା, ମୁଠି ମାରିଦେଲୁନି।
ମଣିଷ ନୁହେଁ ଆଜ୍ଞା, ଛେଳିଟିକୁ ଦୁଷ୍କର୍ମ କରିଥିଲା ଜଣେ ଯୁବକ।
ଏପଟେ ମା ଆଜ୍ଞା ନ୍ୟୁଜ ବାଲା କହୁଛି ମଣିଷ ନୁହେଁ ଛେଳିକୁ ବଳାତ୍କାର କରାଯାଇଛି। ମା ଆଜ୍ଞା, ତମକୁ ତ ମଜା ଲାଗୁଛି ନାଇଁ? ବାଣ୍ଡ ନ୍ୟୁଜ ଶଳା ଦେଖାଉଛ। ମା ଆଜ୍ଞା, ତମକୁ ଯଦି ନ୍ୟୁଜ ନ ମିଳୁଛି ମା ଆଜ୍ଞା, ଘରେ ବସୁନ ଶଳା, ଏଣେ ତେଣେ କାହିଁକି ଛୋଡ଼ି ଛାଡ଼ି ହଉଛ ବେ ମା ଆଜ୍ଞା? କିଏ ଛେଳିକି ଗାଣ୍ଡି ମାରିଲା, କିଏ ଶାଶୁକୁ ଗାଣ୍ଡି ମାରିଲା, ମା ଆଜ୍ଞା ତମକୁ ଶଳା ଏଇ ସବୁ ନ୍ୟୁଜ ମିଳୁଛି। ମା ଆଜ୍ଞା, କାଲି ଯଦି କୁକୁର ଗୋଟେ ଛେଳିକୁ ଗେହୁଥିବ ନା, ତମେ ମା ଆଜ୍ଞା ତାକୁ ଭିଡିଓ ସୁଟିଂ କରିକି ନ୍ୟୁଜ କରି ଛାଡ଼ିଦବ ନାଇଁ? ମା ଆଜ୍ଞା, ବାଣ୍ଡ ନ୍ୟୁଜ ଶଳା ତମେ କରୁଛ।
कैसे कैसे लोग रहते हैं यार यहाँ पर।
କୁ ନେଇ ଏବେ ଛେଳିକୁ ନ୍ୟାୟ ମିଳୁ ବୋଲି ଏବେ ଥାନାରେ ଅଭିଯୋଗ କରିଛନ୍ତି ମହିଳା।
ତାପରେ ଇଏ ମାଉସୀକି ଆଉ କଣ କହିବ? ଗୋଟେ ଛେଳିକୁ ଦୁଷ୍କର୍ମ ହେଇଛି, କଣ ହେଇଛି ସେଟା ଭଗବାନ ଜାଣେ। ବସନ୍ତ ତାକୁ ରେପ୍ କରିଛି କି ନାହିଁ, କଣ ବି ସେ ଯାହା ବି ହଉ ସେଟା ଭଗବାନ ଜାଣନ୍ତି। କିନ୍ତୁ ଇଏ ଛେଳିକି ନେଇକି ଚାଲି ଆସିଛି ଥାନାକୁ, ମୋ ଛେଳିକୁ ନ୍ୟାୟ ଦିଅ। କି ବାଣ୍ଡ ନ୍ୟାୟ ତୋ ଛେଳିକି ମିଳିଗଲ? କି ନ୍ୟାୟ ମିଳିବ? ତୁ କି ନ୍ୟାୟ ଚାହୁଁଛୁ? ମଝିରେ ସେମିତି ଗୋଟେ ଛେଳି ଚାଉଳ ଖାଇଦେଲା, ଇଏ ବାଣ୍ଡଟା ଘିନି ଚାଲି ଆସିଲା, କହିଲା ଛେଳି ପେଟକୁ ଚିରିକି ଟେଷ୍ଟ କର, ଛେଳି ପେଟରେ ଚାଉଳ ଅଛି। ଆରେ ମା ଆଜ୍ଞା, ତୋର କେତେ ବଡ ବାଣ୍ଡା ଆଳୁଆ କି? ଆଉ ତମେ ସବୁ କେତେ ବଡ ବାଣ୍ଡା ଆଳେଇକି ତମେ ଜାଣିନ? ମାନେ ଛେଳି ଯଦି ଖାଇଛି, ଛେଳି ଯଦି କିଛି ଭୁଲ କରିଛି, ତା ମାଲିକକୁ କହିବ ନା। ତ ଏଠି ସେମିତି କଣ ହେଇଛି ନା, ତ ମାଉସୀର ଯଦି ଛେଳି ଯଦି ରେପ୍ ହେଇଛି, ଯାହା ବି କିଛି ହେଇଛି, ତ ସେ ଯୋଉ ଲୋକଟା ତ ଛେଳିକି କିଛି କରିଛି, କଣ ମାରି ଦେଇଛି କି ରେପ୍ କରିଛି, ଯାହା ବି କିଛି ହଉ, ତ ସେ ମାଲିକ ସହିତ କଥାବାର୍ତ୍ତା କର ନା। ତୁ ଡାଇରେକ୍ଟ ଆସି ଥାନାରେ ପହଞ୍ଚିଗଲୁଣି, ଏଫଆଇଆର ଦେଲୁଣି, ହେନ୍ ଟେନ୍ ବାଣ୍ଡ ବାଳ ବେଳ କଣ ସବୁ ଦୁନିଆକୁ ତମେ କୋଉ ଶିକ୍ଷା ଦଉଛ? ତମେ ସବୁ ଏଇଭଳିଆ ସବୁ ଶିକ୍ଷା ଦଉଛ, ଛି।
और अभी तो रुको, क्लाइमैक्स अभी बाकी है।
ଶଳା ଛେଳି ରଖିବ ତମେ, ବିକ୍ରି କରିବ ତମେ, ପଇସା ପାଇବ ତମେ, ଆଉ ଲାଷ୍ଟକୁ କିଛି ସୁବିଧା ଅସୁବିଧା ହେଲେ ମାଗିଆ ଥାନାକୁ ଚାଲି ଆସିବ ନାଇଁ? ଆଗେ ଥାନା ବାଲା ତମ ଘର ବେଠିଆ ଶଳା, ତାଙ୍କର ଆଉ କିଛି କାମ ନାହିଁ। କିଏ ଛେଳି ଗାଣ୍ଡି ମାରିଲା, କିଏ ଛେଳି ଚାଉଳ ଖାଇଲା, କିଏ କି କଲା, ସେଇଆକୁ ସବୁ ବୁଝିବେ। ଆଉ ଗୋଟେ ମାଗିଆ ଛେଳିକି ଦୁଷ୍କର୍ମ କରିଛି। ମାଗିଆ, ତୋ ଦିମାଗରେ ଟିକେ ଅକଲ ନାହିଁ ଶଳା? ଛେଳିକି ଶଳା ସବୁ ଦୁଷ୍କର୍ମ କରାଯାଏ? କେତେ ଗୋଟେ ମାନେ କଣ କହିବି ତୋତେ, କୋଉ ଭଳିଆ ଭାଷାରେ ତୋତେ ବୁଝେଇବି ତୁ ମାଗିଆଟାକୁ, ମୁଁ ସେଇଟା ବି କନଫ୍ୟୁଜ ଏବେ ହେଇଯାଉଛି। ତମେ ମାନେ ଶଳା ଯେମିତି ହଉନ ନା, କାଲି ସେମିତି ଆଉ ଗୋଟେ କେସ୍ ଆସି ପହଞ୍ଚ, ସାର୍ ଦାସ ବାବୁ ଘର କୁକୁର ମୋ ମାଇ କୁକୁଡ଼ାକୁ ନେଇକି ରେପ୍ କରିଦେଇଛି, ମୋ କୁକୁଡ଼ାକୁ ନ୍ୟାୟ ଦିଅ, ପାଣ୍ଡ ଦିଅ। ଆଜ୍ଞା ମେଚୋର୍ଡ ହୁଅରେ, ଟିକେ ମେଚୋର୍ଡ ହୁଅ। ଶଳା ଦୁନିଆରେ ରହିଛ, କଳି ଯୁଗରେ ଶଳା ରହିଛ ତମେ, ତା ମାନେ ନୁହେଁ ଯେ ତମେ କଳି କାମ ସବୁ ଶଳା କରିବ। କିଛି ଭଲ କାମ କର। ଛେଳି ଗିହା ଶଳା। ଶଳା ବସନ୍ତ, ତତେ ଆଉ ତୋରି ଭଳିଆ କିଛି ଛେଳି ଗିହାଙ୍କୁ କହୁଛି, ମାଗିଆ ତମ ବାଣ୍ଡ ଯଦି ବିଳ ଖୋଜୁଛି ନା, ମାଗିଆ ବାଣ୍ଡକୁ କାଟି ଗଛ ଟାଙ୍ଗି ଦିଅ। ମାଗିଆ ବାଣ୍ଡ ଥିବ ନା ଆଉ ବିଳ ଖୋଜିବ? ମଣିଷ ଜନ୍ମ ପାଇ ଏଭଳିଆ ଅମଣିଷ କାମ କେମିତି ତମେ ଶଳା କରୁଛ ବେ? ଟିକେ ଭୟ ଲାଗୁନି ଶଳା ତମକୁ? ତମେ ମାନେ ଯେତେବେଳେ ସବୁ ମରିକିନା ଯମପୁରକୁ ଯିବ ନା, ତମେ ଏଠି ରହିକି ଛେଳିକି ଗେହିଥିଲ, ମାଗିଆ ତମକୁ ସେଠି କୁକୁର ଗେହିବେ। ସେଇଠୁ ତମର ନାମକରଣ ହେଇକି ଆସିବ ମାଗିଆ କୁକୁର ଗିହା ବୋଲି। ଏଠି ଛେଳି ଗିହା ହେଇଥିଲ ମାଗିଆ, ସେଠି କୁକୁର ଗିହା ହେଇକି ଫେରିବ। ମାଗିଆ ଶଳା ସୁଧୁରି ଯାଅ।
ସିଟ୍ରେ ନିଜର ଝାଡାକୁ ନିଜେ ବୋଳି ପକାନ୍ତି। ଏମିତି କାମ ସେ ସବୁବେଳେ କରନ୍ତି ରାଗ ରଖି।
ରାଗିକି ଏମିତି କରିଦେଲି।
କାଇଁ ତୁ ମାଗିଆଟାରେ କୋଉ ଭଳିଆ ରାଗ କିବେ? ମାଗିଆ ଭାସ୍କର ନ୍ୟୁଜକୁ ନା ଏଇଭଳିଆ ସବୁ ନ୍ୟୁଜ ମିଳୁଛି। କିଏ ହଗିଲା, କିଏ ପାଡ଼ିଲା, କିଏ କାହାକୁ ଗାଣ୍ଡି ମାଇଲା, ମାଗିଆ ଏ ମାଗିଆକୁ ଏଇଭଳିଆ ସବୁ ନ୍ୟୁଜ ମିଳୁଛି, ଆଉ କିଛି ନ୍ୟୁଜ ମିଳୁନି। ଟୋଟାଲ ଉପରେ କହିବାକୁ ଗଲେ ଭାସ୍କର ନ୍ୟୁଜ ହେଲା ଛେଳିଗିହା ନ୍ୟୁଜ। ସବୁବେଳେ ଅଜବ ପ୍ରକାର ନ୍ୟୁଜ ଏ ମାଗିଆର।
सही पकड़े हैं।
ମାନେ ଗୋଟେ ଫିଲ୍ମ ଦେଖି ମୁଁ ରାଗି
ଇଏ ବାଣ୍ଡଟି ଫିଲ୍ମ ଦେଖିକି ରାଗି ଯାଇଛି। ଇଏ ମାଗିଆକୁ ଏମିତି ରାଗ ଲାଗୁଛି ତ ରାଗରେ ତୀଖାଲାଲ କମ୍ପାନୀ ଚଳୁଛି ବୋଧେ ଶଳା, ତୁ ଯେମିତି ରାଗ ଦେଖଉଛୁ।
ହଗା ହଗି କରିଦିଏ। ଟ୍ରେନରେ ହଗେଇକି ପଳେଇ ଦିଏ, ମୁଣ୍ଡ କାମ କରେ ନାହିଁ ତ।
ତୋ ମୁଣ୍ଡ ଆଉ କେମିତିକା କାମ କରନ୍ତା କି ବେ? ଶଳା ଜାଣି ଶୁଣି ଟ୍ରେନ ସିଟରେ ହଗୁଛୁ, କହୁଛୁ କଣ ନା ମୋ ପାଗଳାମି, ମୋ ବାଣ୍ଡ। ତ ନଳି ପଟେ ଗୋଟେ ଗରମ ଲୁହା ପୁରେଇ ଦେଲେ ନା ମାଗିଆ ଠିକ ହେଇଯିବ, ଆଉ ମାନେ ଝାଡା ବାହାରିବନି କି ତୁ ଶଳା ହଗିବୁନି।
ଆମର ହିନ୍ଦୀରେ ବି ଆସିଛି, ଆମର ତେଲୁଗୁ ବି ଆସିଛି। ତେଲୁଗୁରେ ଭଲ ଅଛି, କିନ୍ତୁ ଆମର ଓଡ଼ିଆରେ ଆସିନି।
ଆଉ ସମସ୍ତେ ସବୁଆଡେ କାଢିଲେ, ଆଉ ତୁ ଶଳା ତ ଓଡିଶାରେ କାଢିଲୁ।
କାଢିଲୁ କାଢିଲୁ ଶଳା, ଏମିତି କାଢିଲୁ ମାନେ ହଗିଲୁ, ହଗିକି ଟ୍ରେନ ସିଟରେ ନେସିଲୁ। ତୋ ଠାରୁ ଆଉ କଣ ଆଶା କରାଯାଉଥିଲା? ବହୁତ ବଢିଆ କରିଛୁ, ବହୁତ ବଢିଆ କରିଛୁ। ଧନ୍ୟ ରେ ତୁ, ଧନ୍ୟ ତ ବାପା ମା, ଧନ୍ୟ ତ ରାଗ, ଆଉ ଧନ୍ୟ ତ ଗୁହ।
ରାଗିକି ଏମିତି କରିଦେଲି, ଏ ହଗାହଗି କରିଦିଏ।
ଗେଁ, ତମକୁ ଶୁଭୁନି ନା କଣ? ସେ କହୁଛି ରାଗିକି ହଗାହଗି କରିଦିଏ, ଭାସ୍କର କହୁଛି ଗେଁ।
ମାସ ହେଲା, 2 ମାସ।
କଣ କରିବ ବାଣ୍ଡ, ଏ ମା ଗିଆଟାକୁ ସତରେ ଶୁଭୁନାହିଁ। ଚାଲି ଆସିଛି ରିପୋର୍ଟିଂ କରିବା ପାଇଁ। ମା ଗିଆ କାଲା ଘିଆ ବି ଶଳା ରିପୋର୍ଟର ହେଇଗଲେଣି।